ଭଷାଣୀ ଉତ୍ସବ ଅନୁଷ୍ଠିତ। କୁଚିଣ୍ଡାନେ ଦୁର୍ଗା ପୂଜା ମହାସମାରୋହନେ ପାଲିତ ହେଇଯାଇଛେ। ଏଚ୍ କୁଚିଣ୍ଡାନେ ଟାଉନ ଦୁର୍ଗା ପୂଜା କମିଟି ଆଡୁ ମା ଦୁର୍ଗାଙ୍କର ଭଷାଣୀ ଉତ୍ସବ ଅନୁଷ୍ଠିତ ହେଇଯାଇଛେ। ଏଚ୍ ମାଙ୍କୁ ବିଦାୟ ଦେଇଛନ୍ ଭକତମାନେ। ଏଚ୍ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତିକେ ସହର ପରିକ୍ରମା କରି ମେଲାଣି ଦେଇଛନ୍। ଏଚ୍ ମାଙ୍କୁ ହଜାର ହଜାର ଭକତ ଦର୍ଶନ କରିଛନ୍। ସେଥିର୍ଲାଗି କୁଚିଣ୍ଡାନେ ଆଧ୍ୟାତ୍ମିକ ପରିବେଶ ଦେଖାଦେଇଛେ। କୁଚିଣ୍ଡା ପାଖର ଖର୍ଲା ନଦୀନେ ମାଙ୍କୁ ବିସର୍ଜନ କରିଛନ୍। କୁଚିଣ୍ଡା ଟାଉନ ଦୁର୍ଗାପୂଜା କମିଟି ସଭାପତି ପ୍ରଦ୍ୟୁତ ମହାନ୍ତି, ଅଖିଲ ପ୍ରତାପ ସିଂ, ସଞ୍ଜିତ ଶର୍ମା, ଗଗନ ଶର୍ମା, ବାବୁଲୁ ଶର୍ମା, ଆନନ୍ଦ ଅଗ୍ରୱାଲ, ପ୍ରଶାନ୍ତ ଶର୍ମା, ସରୋଜ ରାଓ, ବାପି ଶର୍ମା, ତପନ ଶର୍ମା, ବାବୁନି ମହାନ୍ତି, ଜିତୁ ପଟ୍ଟନାୟକ, ଗଣେଶ ଅଗ୍ରୱାଲ, ଧୀରେନ୍ଦ୍ର ମହାନ୍ତି ପ୍ରମୁଖ କମିଟି କର୍ମକର୍ତ୍ତା ଭକତମାନେ ଉପସ୍ଥିତ ରହିକରି ମାଙ୍କୁ ମେଲାଣି ଦେଇଛନ୍। ପୂଜକ ଭାବେ ପ୍ରକାଶ ପୁରୋହିତ, ତନୟ ମହାପାତ୍ର, ପୂର୍ଣ୍ଣ ଦାସ, ହରିଶଙ୍କର ଶର୍ମା, ଶେଷ ପୁରୋହିତ, ଦ୍ୱାରିକା ପୁରୋହିତ, ନୀଳାଞ୍ଚଳ ପୁରୋହିତ ପୂଜା କାମ ତୁଲେଇଥିଲେ। କୁଚିଣ୍ଡାନୁ ତନୟ ମହାପାତ୍ରଙ୍କ ରିପୋର୍ଟ, ଦହନା ଟିଭି।
ମାଙ୍କର ଭସାଣି ଯାତ୍ରା ହେଉଛି, କ'ଣ କହିବେ?
ମାଙ୍କର ଆଜି ଭସାଣି ଚାଲିଛି ଆଉ ଟୋଟାଲ ସମଗ୍ର ଟାଉନଟା ପରିକ୍ରମା ଚାଲିଛି। ଆଉ ଟିକେ ଯେତିକି ସୁଖ ଲାଗୁଥିଲା ସେତିକି ଦୁଃଖ ବି ଲାଗୁଛି। ଆଉ ସବୁ ତ ଠିକ୍ ଚାଲିଛି।
ତ ସେ ନେଇକିରି କ'ଣ କହିବେ?
ଆମର ମନ୍ଦିର ଛକ ପୂଜା ଦୁର୍ଗା ମାମାଙ୍କୁ କୋଟି କୋଟି ନମସ୍କାର। ଆଉ କୁହାଯାଉଛି ଯେ ଆମର ପୂଜାକୁ 97 ବର୍ଷ ହେଲା, ଆଉ 2 ବର୍ଷ ପରେ 100 ବର୍ଷ ହେବ। ଆମେ 100 ବର୍ଷରେ ଡାଇମଣ୍ଡ ଜୁବଲି ମାନିମୁ। ଆଉ ମା ନିଜେ ସାକ୍ଷାତ ମାଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ରହିଛି ଆଉ ରହିବ ବି। ଆଉ ଚାରିଆଡ଼େ ବୁଲାବୁଲି କରୁଛୁ। କୁଚିଣ୍ଡା ମଣ୍ଡପ ଛକରୁ ବାହାରିଛୁ, ମନ୍ଦିର ଛକରୁ ଭାୟା ପଞ୍ଚମୁଖୀ ଭାଟିପଡ଼ା, ଭାଟିପଡ଼ାରୁ ଯିବ ଏଇଟା ରାଜୀବ ଗାନ୍ଧୀ ରୋଡ଼, ରାଜୀବ ଗାନ୍ଧୀ ରୋଡ଼ ହେଇକିନା ବାହାରିବ କୁଚିଣ୍ଡା ଦୁର୍ଗା ମଣ୍ଡପ ବସ୍ ଷ୍ଟେସନ ପାଖରୁ। ଫେର ଆସିବ ପଞ୍ଚମୁଖୀ ଛକ, ପଞ୍ଚମୁଖୀ ଛକରୁ ଯିବ ସମଲେଇ ମନ୍ଦିର, ସମଲେଇ ମନ୍ଦିରରୁ।
ମାଙ୍କୁ ମେଲାଣି ଦିଆଯାଉଛି, କ'ଣ କହିବେ?
ମାଆଙ୍କୁ ଆଜି ମେଲାଣି ଦେଉଛୁ ଆମେ, ବହୁତ ଦୁଃଖର ବିଷୟ। ଏ ବର୍ଷେ ଅପେକ୍ଷା କରିବ ମାଆଙ୍କ ପୂଜା କରିବା ପାଇଁ। ତେଣୁ କୁଚିଣ୍ଡାବାସୀ ବହୁତ ଦୁଃଖରେ ମାଆଙ୍କୁ ବିସର୍ଜନ କରିବେ।
ସାର୍, ଏଇଟା କେତେ ଦୂର ମାନେ ଚାଲିବ ଏଇଟା?
ପୁରା ସମଗ୍ର ଟାଉନ ଯିବ, ବସଷ୍ଟାଣ୍ଡ, ରାଜୀବ ଗାନ୍ଧୀ ଛକ, ଟାଉନ ହଲ୍ ହେଇକି ଆସିକି ଫେର ଆମର ମହାନ୍ତିପଡ଼ା ହେଇକି ଆସିକି ଯାଇକି ଗୁରେନ ପୂଜାଗୁରୁ ମନ୍ଦିର ପାଖରେ ବାହାରିବ।